ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତ୍ରିରଙ୍ଗା ପତାକା ତଳେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଏହାପରେ ଦେଶର ଶାସନ କିପରି ଭାବରେ ଚାଲିଲେ ସମସ୍ତ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଏକ ସମ୍ବିଧାନ ତିଆରି କରାଗଲା। ଏହି ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶରେ କାର୍ଯ୍ୟକାରୀ ହେଲା। ସେହି ଦିନଟିକୁ, ଏହି ଜାନୁଆରୀ 26 ତାରିଖ ଦିନଟିକୁ ମନେ ରଖିବା ପାଇଁ ପ୍ରତି ବର୍ଷ ପାଳନ କରାଯାଉଅଛି। ଏହି ଦିନଟିକୁ ସାଧାରଣତନ୍ତ୍ର ରୂପେ ନାମିତ କରାଯାଇଛି। ଏହା ଆମର ଏକ ଜାତୀୟ ପର୍ବ ଅଟେ। ଏହି ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆମର ଜାତୀୟ ପତାକା ସବୁ ମୁଖ୍ୟ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ ଆଦି ଉଡ଼ାଇଥାଉ। ପ୍ରତ୍ୟେକ ରାଜ୍ୟର ମୁଖ୍ୟ ସହର ଗୁଡ଼ିକରେ ମାର୍ଚ୍ଚ ଫାଷ୍ଟ କରାଯାଏ ଓ ସେଠାକାର ମୁଖ୍ୟ ବ୍ୟକ୍ତି ସାଲାମ ଗ୍ରହଣ କରନ୍ତି। ଦିଲ୍ଲୀରେ ଏହା ଚିତ୍ତାକର୍ଷକ ଭାବରେ ପାଳନ କରାଯାଏ। ରାଷ୍ଟ୍ରପତି ଏହି ଦିନ ଦେଶର କୃତି ସନ୍ତାନମାନଙ୍କୁ ପୁରସ୍କୃତ କରନ୍ତି। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।